ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର, ବଢ଼ିପାରେ ଖରା ଛୁଟି। ତେବେ ଅସମ୍ଭାଳ ଖରା, ସମ୍ଭାବ୍ୟ ବାତ୍ୟା ଭୟ, ବଦଳିବ ଖରା ଛୁଟି ନିର୍ଦ୍ଦେଶନାମା। ତେବେ କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନି କ୍ଲାସରୁମ୍ ପାଠପଢ଼ା। ତେବେ ବଳକା କୋର୍ସ ସରିବାକୁ ମେ ମାସ ଖରା ଛୁଟି ବାତିଲ କରାଯାଇ ଜୁନ୍ 6ରୁ 16 ଯାଏଁ ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବ ସମ୍ଭାବ୍ୟ ଦେଖାଦେଇଛି। ତେବେ ଆଜିଠୁ ଖରା ଯୋଗୁଁ ସକାଳ 6ରୁ 9ଟା ଯାଏଁ କ୍ଲାସ୍ ହେଉଛି। ଏହା ମେ 16 ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ମେ 17ରୁ 30 ଯାଏଁ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମେ 31 ଯାଏଁ ପାଠପଢ଼ା ଚାଲିବ। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ତେବେ ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, ତେବେ କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକଙ୍କ ମହଲରୁ ମତ ପ୍ରକାଶ ପାଇଛି। ତେବେ ଖରା ଛୁଟି କାଟ ସମୟରୁ ହିଁ ଅଭିଭାବକମାନେ ସଂଶୋଧନ ଦାବି କରୁଥିଲେ। ତେବେ ମେ ମାସରେ ଖରା ପ୍ରଖର ଥିଲାବେଳେ ଜୁନରେ ପାଗର ପରିବର୍ତ୍ତନ ଆସେ। ତେଣୁ ମେ ମାସରେ ଛୁଟି କରି ଜୁନରେ କ୍ଲାସ୍ କରିବାକୁ ଦାବି କରିଥିଲେ ଅଭିଭାବକ। ତେବେ ମେ ମାସରେ ଛୁଟି ହେଲେ ସେହି ସମୟ ଭିତରେ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ କରୋନା ଯୋଗୁଁ 2 ବର୍ଷ ଯୋଗୁଁ 30% ପାଠ ବାଦ ଦିଆଯାଇ ତାହା ଏକ ସ୍ୱତନ୍ତ୍ର ପୁସ୍ତିକାରେ ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଦିଆଯାଇପାରିବ। ତ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆଗକୁ ଏଇଭଳି ଭାବରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।